ମହିଳା ସଶକ୍ତିକରଣ ଉପଲକ୍ଷେ ଏକଲ ଅଭିଯାନର ପ୍ରୟାସ। ଏକଲ ଅଭିଯାନ ସୁନ୍ଦରଗଡ଼ ଅଞ୍ଚଳ ଆନୁକୂଲ୍ୟରେ ସେକ୍ଟର 14, କ୍ୱାର୍ଟର ନମ୍ବର C/91 ଓ 92 ଠାରେ ଏକ କମ୍ପ୍ୟୁଟର ପରୀକ୍ଷାଗାର ଓ ସିଲେଇ ପ୍ରଶିକ୍ଷଣ କେନ୍ଦ୍ରର ଶୁଭାରମ୍ଭ ହୋଇଛି। ଏଠାରେ ପ୍ରଥମ ବ୍ୟାଚ୍ ବିଶ୍ରା ଓ ଲଠିକଟା ଅଞ୍ଚଳର 20 ଜଣ ଯୁବତୀଙ୍କୁ ଚୟନ କରାଯାଇ କମ୍ପ୍ୟୁଟର, ସିଲେଇ ଓ ଖଲିପତ୍ର ତିଆରି କୌଶଳ ଆଦି ଶିକ୍ଷା ଦିଆଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ 540ଟି ଗ୍ରାମରେ ଏକଲ ଅଭିଯାନ ଦ୍ୱାରା ବିଦ୍ୟାଳୟଗୁଡ଼ିକ ଚାଲୁଛି। ଏଥିରେ ପ୍ରାଥମିକ ଶିକ୍ଷା ସହିତ ପିଲାମାନଙ୍କୁ ସଂସ୍କାର ଶିକ୍ଷା, ଯୋଗ ଶିକ୍ଷା, ସମସ୍ତ ପ୍ରକାର ଖେଳକୁଦ ଶିକ୍ଷା ପ୍ରଦାନ କରାଯାଇଥାଏ। ଏ ବିଦ୍ୟାଳୟରେ କାର୍ଯ୍ୟରତ ସେବାବ୍ରତୀ ଆଚାର୍ଯ୍ୟମାନଙ୍କୁ ପର୍ଯ୍ୟାୟକ୍ରମେ କମ୍ପ୍ୟୁଟର ଶିକ୍ଷା, ସିଲେଇ ଶିକ୍ଷା ପ୍ରଦାନ କରାଯିବ। ପର୍ଯ୍ୟାୟକ୍ରମେ କମ୍ପ୍ୟୁଟର ଶିକ୍ଷା ଓ ସିଲେଇ ଶିକ୍ଷା ପ୍ରଦାନ କରାଯିବ। ଏହାଦ୍ୱାରା ମହିଳାମାନେ ନିଜ ଗ୍ରାମରେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏହି ଏକଲ ଅଭିଯାନ ତରଫରୁ ପ୍ରଥମ ତାଲିମ କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ମହୋଦୟଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା। ସେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଉପବାଚସ୍ପତି ମହୋଦୟ ଏକଲ ଅଭିଯାନର ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହ ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାକୁ ଏକ ଆତ୍ମନିର୍ଭରଶୀଳ ଜିଲ୍ଲା ଭାବେ ପରିଗଣିତ କରିପାରିଲେ 2036 ସୁଦ୍ଧା ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟରେ ଏହା ପରିଗଣିତ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଥିରେ ରାଉରକେଲା ଇସ୍ପାତ କାରଖାନାର ସହର ବିଭାଗର CGM TE and HORTL ଶ୍ରୀଯୁକ୍ତ ବିଜୟ କୁମାର ଜଜୁ, ଅନୁଷ୍ଠାନ ସଭାପତି ଦାମ ତିର୍କୀ ଓ ସମ୍ପାଦକ ଶ୍ରୀଯୁକ୍ତ ବାବାଜୀ ପ୍ରସାଦ ସାହୁ ଏକଲ ଅଭିଯାନ ସଂଗଠନ ଉପରେ ଆଲୋକପାତ କରିବା ସହ ଏଫ୍ଟିଏସ୍ ଅତୁଲ ସାଙ୍ଘଭି ଏବଂ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ପୂର୍ଣ୍ଣିମା କେରକେଟା ଉପସ୍ଥିତ ଥିବାବେଳେ ଶ୍ରୀଯୁକ୍ତ ରାଜୀବ ପାତ୍ର ମଞ୍ଚ ପରିଚାଳନା କରିଥିଲେ ଏବଂ ଶେଷରେ ଶ୍ରୀ ଦାମ ତିର୍କୀ ଧନ୍ୟବାଦ ଦେବା ସହ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟରେ ଶ୍ରୀ ପ୍ରେମାନନ୍ଦ ଦାସ, ସୁଜିତ ଚୌଧୁରୀ, ନାରାୟଣ ପ୍ରଧାନ, ଦୁର୍ଯ୍ୟୋଧନ ମହାନ୍ତି, ଦେବୀ ଦେହୁରୀ, ପ୍ରୀତି ସାହୁ, ଦମୟନ୍ତୀ ମୁଣ୍ଡରୀ, ତ୍ରିବେଣୀ କେଶ, ସୁନୀତା ଲାକ୍ରା, ଭବାନୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।